ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି। ବ୍ୟାଲେଟ୍ ବକ୍ସରେ ଏବେ ବନ୍ଦ ରହିଛି ଫଳାଫଳ। ରବିବାର ଦିନ 11ଟାରେ ନୂଆଦିଲ୍ଲୀରେ ଆରମ୍ଭ ହେବ ଭୋଟ ଗଣତି। ଅପରାହ୍ନ 5ଟା ସୁଦ୍ଧା ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ତାହା ସ୍ପଷ୍ଟ ହୋଇଯିବ।
ରାଇସିନା ହିଲ୍ସ ରେସ୍ରେ ଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ମୁଖାର୍ଜୀ ଓ ପୂର୍ଣ୍ଣ ଆଜିତକ ସାଙ୍ଗମାଙ୍କ ଭାଗ୍ୟ ଏବେ ଭୋଟ ବାକ୍ସରେ ସିଲ୍। ଏବେ ସମସ୍ତଙ୍କ ଅପେକ୍ଷା ଦେଶର ଏହି ସର୍ବୋଚ୍ଚ ପଦବୀକୁ କିଏ ଯିବ। ଭୋଟ ଗଣତି ରହିଛି ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କ ସପକ୍ଷରେ। ନଜର ପକାନ୍ତୁ କାହା ସପକ୍ଷରେ ରହିଛି କେତେ ଭୋଟ। ମୋଟ 10,98,882 ଭୋଟରୁ ଏହି ରେସ୍ରେ ବିଜୟ ହେବାକୁ ଆବଶ୍ୟକ 5,49,442 ଭୋଟ। ୟୁପିଏର 12 ଅଂଶୀଦାର ଦଳ ସହିତ ସମାଜବାଦୀ ପାର୍ଟି, ବିଏସ୍ପି, ଆରଜେଡି, ଜେଡିୟୁ ଓ ଶିବସେନାର ସମର୍ଥନ ହାସଲ କରିଥିବା ପ୍ରଣବ ମୁଖାର୍ଜୀ 7,17,000ରୁ ଅଧିକ ଭୋଟ ପାଇବ ବୋଲି କଂଗ୍ରେସ ଆଶା ରଖିଛି। ସେପଟେ ବିଜେପି, ବିଜେଡି, ଏଆଇଡିଏମ୍କେ ଓ ଅନ୍ୟ କିଛି ଦଳଙ୍କ ସମର୍ଥନ ପାଇଥିବା ପିଏ ସାଙ୍ଗମା ପ୍ରାୟ 3,12,000 ଭୋଟ ପାଇବେ ବୋଲି ଅନୁମାନ କରାଯାଉଛି।
ଆସନ୍ତାକାଲି ରେଜଲ୍ଟ କ୍ଲିଅର ହେଇଯିବ ଏବଂ ରାଷ୍ଟ୍ରପତି ଭାବରେ ଆମ ବିଶାଳ ଭାରତବର୍ଷର ସମ୍ମାନୀୟ ପ୍ରଣବ ମୁଖାର୍ଜୀ ଯିଏ ନିର୍ବାଚିତ ହେବେ ବିପୁଳ ଭୋଟରେ।
ଆମେ ସେଥିପାଇଁ ଚଏସ୍ କଲୁ, ତାଙ୍କର ଯେତେବେଳେ ଅପସନ୍ ହେଲା ଜଣେ ଟ୍ରାଇବାଲ ଲିଡର, ଆମେ ତାଙ୍କୁ ଏବଂ ତାଙ୍କର ପରଫର୍ମାନ୍ସ ଆଜ୍ ଏ ସ୍ପିକର ତାଙ୍କ ଭଲ ଥିଲା ଏବଂ ସେମାନେ ଦକ୍ଷ ନେତୃତ୍ୱ ହିସାବରେ ଆମେ ତାଙ୍କୁ ବାଛିଲୁ।
ରାଷ୍ଟ୍ରପତି ପଦ ଲାଗି 19 ତାରିଖରେ ମତଦାନ ହୋଇଥିଲା। ଏହା ପୂର୍ବରୁ ଦେଶବ୍ୟାପୀ ଜୋରଦାର ପ୍ରଚାର କରିଥିଲେ ଦୁଇ ପ୍ରାର୍ଥୀ, ଯାହା ପୂର୍ବ ରାଷ୍ଟ୍ରପତି ନିର୍ବାଚନଗୁଡ଼ିକରେ କେବେ ଦେଖିବାକୁ ମିଳିନଥିଲା। ଏହା ଭିତରେ ପ୍ରଣବଙ୍କ ବିରୋଧରେ ଅଫିସ ଅଫ୍ ପ୍ରଫିଟ୍ ପ୍ରସଙ୍ଗକୁ ନେଇ ଅଭିଯୋଗ ଓ ପ୍ରାର୍ଥୀତ୍ୱ ନାକଚ ଲାଗି ରିଟର୍ଣ୍ଣିଂ ଅଫିସର ଓ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ ମଧ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ସାଙ୍ଗମା ଜଣେ ଆଦିବାସୀ ହୋଇଥିବାରୁ ବିବେକ ଅନୁସାରେ ଭୋଟ ଦେବା ପାଇଁ ଅପିଲ କରିଥିଲେ। ତେବେ କିଏ ଯାଉଛନ୍ତି ରାଇସିନା ହିଲ୍ସ, ଭୋଟ ଗଣତି ପରେ ହିଁ ତାହା ସ୍ପଷ୍ଟ ହେବ। Bureau report, OTV.